ହରେ କୃଷ୍ଣା। ଆଜି ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା ଏକାଦଶୀ ବ୍ରତ ବିଷୟରେ ଆମେ ଚର୍ଚ୍ଚା କରିବା। ବହୁତ ସାରା ଭକ୍ତ ବହୁତ ସାରା ପ୍ରଶ୍ନ ପଚାରିଛନ୍ତି, ତ ମୁଁ ଦେଖିଲି ଗୋଟେ ଭିଡ଼ିଓ ଯଦି ଆମେ କରିବା ସିଷ୍ଟମେଟିକଲି, ସେଇଠି ସବୁ ପ୍ରକାର ଯେଉଁ ଏକାଦଶୀର ଯାହା ବି କ୍ୱେଶ୍ଚନ୍ସ ଅଛି, ଯାହା ବି ଡାଉଟ୍ସ ଅଛି, ସବୁକିଛି ସେଇଠି ଆମେ କଭର୍ କରିପାରିବା। ତ ପ୍ରାରମ୍ଭ କରିବା ଏକାଦଶୀ ବ୍ରତ ବିଷୟରେ। ଏକାଦଶୀ ମାନେ କ'ଣ? 11 ନମ୍ବର ଦିନକୁ ଏକାଦଶୀ କହନ୍ତି। ମାସରେ ଗୋଟିଏ କୃଷ୍ଣ ପକ୍ଷ ଆସେ, ଗୋଟେ ଶୁକ୍ଳ ପକ୍ଷ ଆସେ। କୃଷ୍ଣ ପକ୍ଷରେ ଗୋଟେ ଏକାଦଶୀ ଆସେ, ଶୁକ୍ଳ ପକ୍ଷରେ ଗୋଟେ ଏକାଦଶୀ ଆସେ। ସେପରି ଭାବରେ ଦେଖିବେ ମାସରେ ଦୁଇଟି ଏକାଦଶୀ ଆସିବ, 12 ମାସରେ 24ଟି ଏକାଦଶୀ ଆସେ। ସେହିପରି ଭାବରେ ଏକାଦଶୀର ଏଇ ଦିନଟି ଆପଣ ଜାଣିଥାନ୍ତୁ କିପରି ଆସେ, ମାସକୁ ଦୁଇଟି ଦୁଇଟି ଏକାଦଶୀ ଆସେ। ଏକାଦଶୀ ବ୍ରତ କିପରି ପ୍ରାରମ୍ଭ ହେଲା ଯଦି ଆମେ ଦେଖିବା, ଗୋଟେ ଥର କ'ଣ ହେଇଛି କି ଗୋଟେ ରାକ୍ଷସ ଥିଲା, ତା ନାଁ ମୁରା ରାକ୍ଷସ। ଆଉ ଭଗବାନ ବିଷ୍ଣୁ ତାକୁ ଯେତେବେଳେ ମାରିବା ପାଇଁ ଗଲେ, ସେ ରାକ୍ଷସୀ ଚାଲିଗଲା। ତ ଭଗବାନ ବିଷ୍ଣୁ ବୋଲେ ଚାଲିଗଲା, ତ ରିଟର୍ନ ଆସିକି ସେ ଗୋଟେ ଜାଗାରେ ଭଗବାନ ବିଷ୍ଣୁ ଧ୍ୟାନ କରୁଥିଲେ, ଯୋଗ ନିଦ୍ରାରେ ଥିଲେ। ଆଉ ସେଇ ସମୟରେ ଏ ମୁରା ରାକ୍ଷସଟି ଆସିକି ଭଗବାନ ବିଷ୍ଣୁକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି। ଭଗବାନ ତ ଯୋଗ ନିଦ୍ରାରେ ଅଛନ୍ତି, ଆଖି ବନ୍ଦ ଅଛି। ଆଉ ଯେତେବେଳେ ମୁରା ରାକ୍ଷସ ଆସିକି ଭଗବାନଙ୍କୁ ଆକ୍ରମଣ କରିଛି, ଭଗବାନଙ୍କ ଦେହରୁ ଗୋଟିଏ ଶକ୍ତିଟି ଉତ୍ପନ୍ନ ହେଇଛନ୍ତି ଆଉ ସେ ରାକ୍ଷସକୁ ବଧ କରିଛନ୍ତି। ଆଉ ଯେତେବେଳେ ରାକ୍ଷସକୁ ବଧ କରିଲେ, ଭଗବାନ ପଚାରିଲେ ଆପଣ କିଏ? ଭଗବାନ କହିଲେ, ସେ ଶକ୍ତିଟି କହିଲେ ମୁଁ ଆପଣଙ୍କର ହିଁ ଶକ୍ତି ପ୍ରଭୁ। ଆଉ ଭଗବାନ କହିଲେ ଆରେ ଦେଖନ୍ତୁ, ବିନା ଅର୍ଡ଼ର ଦେଇ, ବିନା କହି ଜଣେ ବ୍ୟକ୍ତି ଯଦି ଆପଣଙ୍କର ମନର ଇଚ୍ଛାଟାକୁ ଜାଣିକି ଯଦି କରିଦେଉଛି, ମାନେ ସେ ଗୋଟେ ବେଷ୍ଟ ସର୍ଭେଣ୍ଟ। ତ ଭଗବାନ ବିଷ୍ଣୁ ବହୁତ ଖୁସି ହେଇଗଲେ କି ଆରେ ମୋ ମନର କଥା ତମେ ଜାଣିକି ରାକ୍ଷସକୁ ତମେ ବଧ କରିଦେଲ, ସେଥିଲାଗି ଆଜିଠୁ ତମ ନାଁ, କାରଣ ଏଇ ଲୀଳାଟି ହେଇଥିଲା 11 ଦିନରେ ହେଇଥିଲା, ଏକାଦଶୀ ଦିନ, ସେଥିଲାଗି ଭଗବାନ ବିଷ୍ଣୁ କହିଲେ କି ତମ ନାଁ ଆଜିଠୁ ପଡ଼ିଯିବ ଏକାଦଶୀ ଦେବୀ। ଆଉ ଭଗବାନ ବିଷ୍ଣୁ ବହୁତ ଖୁସି ହେଇକି କହିଲେ କି ଯିଏ ବି ଏଇ 11 ନମ୍ବର ଦିନରେ ବ୍ରତ ରଖିବ, ତମର ପୂଜା କରିବ, ତାକୁ ମୋର ଭକ୍ତି ମିଳିବ। ଆଉ ଏହିପରି ଭାବରେ ଏ ଏକାଦଶୀ ବ୍ରତର ପ୍ରାରମ୍ଭ ହେଇଗଲା। ତ ଏହି ଏକାଦଶୀ ଦିନରେ ଯିଏ ବି ଯଦି ବ୍ରତ ପାଳନ କରିଲା, ସବୁ ପାପରୁ ସେ ମୁକ୍ତ ହେଇପାରିବ ଆଉ ସେ ଭଗବାନଙ୍କର ଧାମ ଯାଇପାରିବ। ତ ସବୁ ଲୋକ କରିବାକୁ ଲାଗିଲେ, ସବୁ ପାପରୁ ମୁକ୍ତ ହେଇକି ଭଗବତ ଧାମ ଯିବାକୁ ଲାଗିଲେ। ତ କି ପାପ କେତେ କ'ଣ, ଯିଏ ଯେଉଁ ପାପି ବି ଥିଲା ଏକାଦଶୀ ବ୍ରତ କରିଲା, ସବୁ ପାପରୁ ମୁକ୍ତ। ତ ପାପ ପୁରୁଷ ଯିଏ ଥିଲା କି ପ୍ରଭୁ ଆପଣଙ୍କ ସାମ୍ରାଜ୍ୟରେ ଆପଣ, ମୁଁ ବି ଜଣେ ପ୍ରଜା, ଆଉ କିଏ ବି ନର୍କ ଯାଉନାହାନ୍ତି, ସବୁ ଯାକ ଭଗବତ ଧାମ ଗଲେ, ତ ମୋର କ'ଣ କାମ ବର୍ତ୍ତମାନ? ତ ସେ ଦୁଃଖ ହେଇକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲା। ତ ସେତେବେଳେ ବିଷ୍ଣୁ କହିଲେ କି ତମେ ଚିନ୍ତା କରନି, ଏ ଏକାଦଶୀ ଦିନ ଯେଉଁ ପାପ, ସେ କହିଲେ ତମେ ଧାନ୍ୟରେ ରୁହ, ଭାତ ଚାଉଳ ଡାଲି ଯେଉଁ ଥାଏ ନା ଏସବୁ ଗହମ, ଏଇଠି ତମେ ରୁହ। ତ ଯେଉଁ ବ୍ୟକ୍ତି ଏ ଏକାଦଶୀରେ ଏ ଧାନ୍ୟ ଜିନିଷ ଖାଇବ, ତାକୁ ଆପଣ ଯେତେ ପାପ ଥିବ ସମସ୍ତଙ୍କ ପାପ ତାକୁ ଗ୍ରାସ କରିବ। ଆଉ ସେଥିଲାଗି ଏକାଦଶୀରେ ଆମେ ଧାନ୍ୟ ଜିନିଷ ନ ଖାଉ। ଦେଖନ୍ତୁ, ସେଥିଲାଗି ଏକାଦଶୀଟା ବହୁତ ପୁଣ୍ୟତିଥି। ଶାସ୍ତ୍ରରେ ଭକ୍ତି ବିନୋଦ ଠାକୁର ଲେଖୁଛନ୍ତି, ମାଧବ ତିଥି ଭକତି ଜନନୀ ଯତନେ ପାଳନ କରି। ଏଇଟା ହେଉଛି ମାଧବ ତିଥି, ବୁଝିପାରିଲେ, ଯୋଉଟାକି ଭକତି ଜନନୀ, ଇଏ ଭକତି ଦିଏ ସମସ୍ତଙ୍କୁ। ଯତନରେ ଯଦି ଆମେ ପାଳନ କରିବା, ଭକ୍ତିରେ ଆମେ ଆଗକୁ ବଢ଼ିପାରିବା। ତ ମୁଁ ବର୍ତ୍ତମାନ କହିବାକୁ ଯାଉଛି କ'ଣ କ'ଣ ଆମେ ଏ ଏକାଦଶୀ ତିଥିରେ କରିବା ଉଚିତ, କେମିତି ଏକାଦଶୀ ବ୍ରତଟାକୁ ପାଳନ କରିବା ଉଚିତ। ଧ୍ୟାନରେ ଏଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ବହୁତ ସହଜ ଏକାଦଶୀ ବ୍ରତଟା ପାଳନ କରିବା, ଏତେ କିଛି ବଡ଼ କଷ୍ଟ ନୁହେଁ, ସରଳ, ଆପଣ ବୁଝିପାରିଲେ କିଏ ବି କରିପାରିବ ପାଳନ। ପ୍ରଥମ ଜିନିଷ, ଏକାଦଶୀ ମାନେ ଯେମିତି କହିଲି ଭକତି ଜନନୀ, ମାଧବ ତିଥି, ଏଇଟା କୃଷ୍ଣଙ୍କର ଜଗନ୍ନାଥଙ୍କର ସ୍ୱୟଂ ତିଥିଟା ହେଉଛି ଏକାଦଶୀ ତିଥି। ସେଥିଲାଗି ଏ ଏକାଦଶୀ ତିଥିରେ ବେଶୀ ସେ ବେଶୀ ଆମକୁ ଭକ୍ତି ଆମେ କେମିତି କରିପାରିବା ତା ବିଷୟରେ ଆମକୁ ଚର୍ଚ୍ଚା କରିବା ଉଚିତ। ବେଶୀ ଭକ୍ତି କରିବା, ଆଉ ଯେଉଁଟା ଭକ୍ତିର ପ୍ରତିକୂଳ ସେ ଜିନିଷକୁ ଆମେ କରିବାନି, ବୁଝିପାରିଲେ? ତ ଏଇଟା ପ୍ରଥମ ଜିନିଷ ସୂତ୍ର ଆପଣ ମନେ ରଖନ୍ତୁ ଏକାଦଶୀରେ। ତାପରେ ଏକାଦଶୀ ଦିନରେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠିକି ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏ ହରେ କୃଷ୍ଣ ମହାମନ୍ତ୍ର ଯେତେ ଭଲ ଭାବରେ ଯେତେ ବେଶୀ ଜପ କରିପାରିବେ ସେତେ ଜପ କରନ୍ତୁ ପ୍ରଥମ। ଆଉ ତାହା ସହିତ ଭଗବତ ଗୀତା ଯଦି ପଢ଼ିପାରିବେ ଏକାଦଶୀ ଦିନରେ, ବହୁତ ଭଲ ହେବ ଭଗବତ ଗୀତା ପଢ଼ିବାଟା। ତା ସହିତ କ'ଣ ଖାଇବେ, କ'ଣ ଖାଇବେନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକାଦଶୀ ବ୍ରତରେ। ତ ପ୍ରଥମେ ମୁଁ କହିଦେଉଛି କ'ଣ କ'ଣ ଖାଇବେନି, ଏଇଟା ଜାଣିଦିଅନ୍ତୁ। ତ ମୁଁ କ'ଣ କହିଲି, ପାପ ପୁରୁଷ କେଉଁଠି ଧାନ୍ୟରେ ରୁହନ୍ତି, ଗ୍ରେନ୍ସ ମାନେ ଯେଉଁଟା ଆପଣଙ୍କର ଧାନ୍ୟ ଜିନିଷ ହେଇଗଲା, ଯେମିତିକି ଚାଉଳ ହେଇଗଲା, ଗହମ ହେଇଗଲା, ବାଜରା, କୋଳଥ, ମାଣ୍ଡିଆ, ଜୁଆର, ଏସବୁ ଯାକ ଜିନିଷ, ଯେତେ ସବୁ ଗ୍ରେନ୍ସ ହେଇଗଲା, ଧାନ୍ୟ ଜିନିଷ, ଆକୁ ଆପଣ ଖାଇବେନି ସେଦିନ। ତା ସହିତ ଡାଲି, ମୁଗ ଡାଲି, ହରଡ଼ ଡାଲି, ଏସବୁ ଯେତେ ପ୍ରକାର ଡାଲି ଅଛି, ପଲସେସ୍, ଏ ଡାଲି ବି ସେଦିନ ଆପଣ ଖାଇବେନି। ତା ସହିତ ବିନ୍ସ ଟାଇପ୍ର ଭେଜିଟେବୁଲ୍ ଯେମିତି ହେଇଗଲା ଝୁଡ଼ୁଙ୍ଗ, ବିନ୍ସ ହେଇଗଲା, ଏସବୁ ଯାକ ବି ଖାଆନ୍ତିନି। ଆଉ ତା ସହିତ ଆପଣ ଦେଖିବେ ସୋରିଷ ତେଲ ସେଦିନ ଖାଆନ୍ତିନି, ସୋରିଷ ବି ମନା, ବୁଝିପାରିଲେ? ଜିରା ଚଳିବ, ସୋରିଷ ମନା, ମଷ୍ଟାର୍ଡ଼ ଅଏଲ୍ ବି ମନା ସେଦିନ, ବୁଝିପାରିଲେ ନା? ଏସବୁ ଆଭଏଡ଼ କରନ୍ତୁ। ଆପଣ ବୋଇଲେ କେଉଁ ସବଜି କେଉଁ ତେଲରେ ରାନ୍ଧିବି? ତ ଆପଣ ଚିନାବାଦାମ ତେଲ, ସେ ତେଲରେ ରାନ୍ଧିପାରିବେ, ନହେଲେ ବେଷ୍ଟ କ'ଣ ଘିଅରେ ରାନ୍ଧିପାରିବେ। ତ ଏସବୁ ଜିନିଷରେ ଆପଣ ରାନ୍ଧନ୍ତୁ। ଆଉ ଦେଖନ୍ତୁ, ସେଦିନ ଆପଣ ବାହାରୁ କିଛି ସାମାନ କିଣିକି ଖାଆନ୍ତୁନି। ଆପଣ ଭାବିବେ କି କ'ଣ ଅସୁବିଧା? ଦେଖନ୍ତୁ, ବାହାରେ ଯେଉଁଟା ବି ଫ୍ୟାକ୍ଟ୍ରିରେ ମ୍ୟାନୁଫ୍ୟାକ୍ଚରିଂ ହୁଏ ନା, ସେ ଭାବିବନି କି ଆରେ ବାବା, ଇଏ ଏକାଦଶୀ ବ୍ରତ କରିବ, ସଫା କରିକି ଫ୍ୟାକ୍ଟ୍ରି ମେସିନ୍କୁ ଗ୍ରାଇଣ୍ଡ କର ନା। ସେ ଭିତରେ ସବୁ ମିକ୍ସ ଥାଏ, ଖିଚଡ଼ି ଥାଏ। ତ ଆପଣଙ୍କ ବ୍ରତ ଭାଙ୍ଗିବାର ବହୁତ ବହୁତ ଚାନ୍ସେସ୍ ଥାଏ। ସମୁଦ୍ର ଯେଉଁ ସଲ୍ଟ, ସି ସଲ୍ଟ ଥାଏ, ସେଇଟା ବି ଆପଣ ଆଭଏଡ଼ କରନ୍ତୁ। ତ ବ୍ରତ, ସାଧାରଣ ବ୍ରତରେ ଯେଉଁଟା ଯେଉଁଟା ପାଳନ କରନ୍ତି, ସେଇଟାକୁ ପାଳନ କରାଯାଏ ଏକାଦଶୀ ବ୍ରତରେ ମଧ୍ୟ। ତ କ'ଣ କ'ଣ ଜିନିଷ ଖାଆନ୍ତି ଏକାଦଶୀରେ ଦେଖନ୍ତୁ। ତ ଆମ ଓଡ଼ିଶାରେ ମୁଁ ସବୁବେଳେ ଦେଖେ, ଏକାଦଶୀ ଲୋକ ଭାତ ଖାଆନ୍ତିନି, କିନ୍ତୁ ରୁଟି ଖାଇଦିଅନ୍ତି। କହିଲେ, ରୁଟି ତ ଖାଇଛି ପ୍ରଭୁ, ବ୍ରତ। ମୁଁ କହିଲି, ଆରେ ରୁଟି କ'ଣ ସେଇଟା କେଉଁଠି ତିଆରି ହେଇଛି? ସେଇଟା ଗହମରୁ ତିଆରି ହେଇଛି। ବ୍ରତଟା ତମର ଭାଙ୍ଗିଯିବ ଯଦି ରୁଟି ଖାଇବ। ତ ଏକାଦଶୀ ଦିନ କ'ଣ କ'ଣ ଖାଇପାରିବେ ଦେଖନ୍ତୁ। ସାବୁଦାନା ଖାଇପାରିବେ। ତାପରେ ସିଙ୍ଗାଡ଼ା ଅଟା ଥାଉଛି, ପାଣି ସିଙ୍ଗଡ଼ା ଥାଉଛି, ତାର ଅଟାରେ ଯେଉଁ ରୁଟି ତିଆରି ହେଉଛି, ସେଇଟା ଖାଇପାରିବେ। ସାମା ରାଇସ୍ ଥାଉଛି, ସାମା ଚାଉଳ, ସେଇଟା ଖାଇପାରିବେ। ତ ଏହିପରି ଭାବରେ ଏସବୁ ଜିନିଷ ଆପଣ କୁଟୁ ଅଟା ଥାଉଛି, ସେଇଠି ବି ରୁଟି କରିକି ଖାଇପାରିବେ। ଆଉ ଭେଜିଟେବୁଲ୍ ଯେମିତି ଆଳୁ ହେଇଗଲା, ସାରୁ ହେଇଗଲା, ଏଇସବୁ ଜିନିଷ ଆପଣ ଖାଇପାରିବେ, ବୁଝିପାରିଲେ ନା? ଧ୍ୟାନ ରଖିବେ, ଲୁଣଟା ସଇନ୍ଧା ଲୁଣ ଯେଉଁ ଥାଉଛି, ସେ ଉପବାସ ଲୁଣଟା ୟୁଜ୍ କରନ୍ତୁ। ତ ଏହିପରି ଭାବରେ ଏକାଦଶୀଟାକୁ ଯେତେ ଆପଣ ଜାଗ୍ରତରେ, ଯେତେ ଆପଣ ସାହିତ୍ୟରେ ଯତ୍ନରେ ପାଳନ କରିବେ, ଭକ୍ତିରେ ଆପଣ ସେତେ ଆଗକୁ ବଢ଼ିପାରିବେ, ବୁଝିପାରିଲେ ନା? ତ ଏପରି ଭାବରେ ଏକାଦଶୀରେ ଏଇଟା ଖାଇବା, ଏଇଟା ନ ଖାଇବା, ଏଇଟାକୁ ଧ୍ୟାନ ଦିଅନ୍ତୁ। ଆଉ ଏକାଦଶୀଟା ଦେଖିବେ, ଆପଣଙ୍କର ପ୍ରତି ମାସରେ ଦୁଇଟି ଦୁଇଟି ଏକାଦଶୀ ଆସିବ। ଲୋକମାନେ ଥରେ ଥରେ କନଫ୍ୟୁଜନ୍ ହେଇଯାଆନ୍ତି, କହନ୍ତି, ଆରେ ଆମର ଏକାଦଶୀ ଏଇଠି ଆସିଲା, ଇଏ ଇସ୍କନ ମାନଙ୍କର ଏକାଦଶୀ କ'ଣ ଗୋଟେ ଦିନ ପରେ ଆସୁଛି? ଦେଖନ୍ତୁ, ଯେତେବେଳେ ଏକାଦଶୀଟା ଦଶମୀ ସହିତ ମିକ୍ସ ହେଇକି ଥାଉଛି, ପୂର୍ବ ଏକାଦଶୀ ହେଉଛି, ସେଇଟା ଅଶୁଦ୍ଧ ହେଇଯାଏ, ସେ ଏକାଦଶୀ କରାଯାଏନି। ସେଇଟା ଯଦି ଆମେ କରିବା ତ ରାକ୍ଷସମାନଙ୍କୁ ଶକ୍ତି ମିଳିବ। ସେଥିଲାଗି ଯେତେବେଳେ ଏକାଦଶୀଟି ଅଶୁଦ୍ଧ ହେଇଯାଏ, ଆମେ ସେଇଟା ନ କରି ତା ପରଦିନ ଏକାଦଶୀଟା ଆମେ ପାଳନ କରୁ। ସେଥିଲାଗି ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛେ, ମୁଁ କ୍ୟାଲେଣ୍ଡର ଡିସ୍କ୍ରିପସନରେ ମୁଁ ଦେଇଦେଉଛି, ଆପଣ ପ୍ଲେ ଷ୍ଟୋରରୁ ଆକୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କ ମୋବାଇଲରେ ଏକ୍ଜାକ୍ଟଲି ଆପଣଙ୍କୁ ଜଣାପଡ଼ିବ କି କେଉଁ ତିଥିରେ ଏକାଦଶୀ ଆସୁଛି। ଆଉ ପାରଣ ସମୟଟାରେ ଏକାଦଶୀ ବ୍ରତ ଭାଙ୍ଗିବାଟା ବହୁତ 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 ଇମ୍ପୋର୍ଟାଣ୍ଟ। ପାରଣ ସମୟ ମାନେ, ଆଉ ଯଦି ଆପଣ ଏକାଦଶୀରେ ବ୍ରତ କରିଲେ, ଦ୍ୱାଦଶୀରେ ଯେଉଁ ସୂର୍ଯ୍ୟ ଉଦୟ ସମୟରେ ଥାଏ, ସେ ପାରଣ ସମୟ ଅଧଘଣ୍ଟା ଘଣ୍ଟା ଯେଉଁଟା ବି ଥାଏ, ସେ ସମୟରେ ହିଁ ଆପଣଙ୍କୁ ଭଗବାନ ଜଗନ୍ନାଥକୁ ଧାନ୍ୟ ଭୋଗ ଲଗେଇକି ସେ ପ୍ରସାଦଟାକୁ ପାଇବାକୁ ପଡ଼ିବ। ସେଇ ରୂପରେ ଏକାଦଶୀ ବ୍ରତଟା ଆପଣ ସମ୍ପନ୍ନ ହୁଏ, ବୁଝିପାରିଲେ? ତ ଏକାଦଶୀ ଉପରେ ବହୁତ ସାରା ପ୍ରଶ୍ନ ଆସେ। ଆସନ୍ତୁ, କିଛି FAQs, ମାନେ ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍ ଯେଉଁ ଥାଏ ଏକାଦଶୀ ଉପରେ, ସେଇଟା ମୁଁ କିଛି ଚର୍ଚ୍ଚା କରିବା ପାଇଁ ଚାହୁଁଛି। ଆଶା କରୁଛି ଆପଣମାନଙ୍କର ଯାହା ବି ପ୍ରଶ୍ନ ଥିବ, ଏଇ ଚର୍ଚ୍ଚାରେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ହେଇଯିବ। ଫିର୍ ବି ଯଦି କାହାର କିଛି ପ୍ରଶ୍ନ ରହିଯାଉଛି, ଆପଣ କମେଣ୍ଟ ବକ୍ସରେ ତାକୁ ରିପ୍ଲାଏ କରନ୍ତୁ, ମୁଁ ନିହାତି ତାକୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତ କିଛି ଲୋକ କହନ୍ତି କି ଏକାଦଶୀ, ଆରେ ଇଏ ସମୟରେ କ'ଣ ଏକାଦଶୀ ବ୍ରତ କରୁଛ? ଯେତେବେଳେ ବୁଢ଼ା ହେଇଯିବ, ବୟସ ହେଇଯିବ, ବାଳ ପାଚିଯିବ, ସେତେବେଳେ ଏକାଦଶୀ କରିବ। ଦେଖନ୍ତୁ ଆଜ୍ଞା, ଏକାଦଶୀଟା ହେଉଛି ଭକତି ଜନନୀ। କେତେବେଳେ ବି ମୃତ୍ୟୁ ଆସିପାରେ। ତ ବୁଢ଼ା ସମୟ ଯାଇ କ'ଣ ପାଇଁ ଆମେ ଅପେକ୍ଷା କରିବା? ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମକୁ ଏକାଦଶୀ କରିବା ଉଚିତ। କାହିଁକି ପାପ ତ ସମସ୍ତଙ୍କୁ ଲାଗିବ। ପାପ ପୁରୁଷ ଯଦି ଆମେ ଧାନ୍ୟ ଖାଇବା, ଲେଟ୍ କରିବା, ଆମକୁ ବହୁତ ସାରା ପାପ ରହିବ। ଦ୍ୱିତୀୟ ପ୍ରଶ୍ନ ଆସେ, କିଛି ଲୋକ କହନ୍ତି କି ଆରେ ବାହାଘର ଯଦି ହେଇନି ଏକାଦଶୀ ବ୍ରତ କରନି।
ବାହାଘର ହେଇଯାଇଛି ତ ଏକାଦଶୀ ବ୍ରତ କରିବା ଦରକାର ନାହିଁ। ଯଦି କିଏ ମରିଗଲେ, ବିଧବା ହେଇଗଲ, ତାହେଲେ ଏକାଦଶୀ ବ୍ରତ କର। ଦେଖନ୍ତୁ, ଏକାଦଶୀ ବ୍ରତ ଆପଣଙ୍କର ଇନ୍ଦ୍ରିୟ ସଂୟମ ପାଇଁ କରାଯାଏନି। ଏକାଦଶୀ ବ୍ରତ କରାଯାଏ ଭକ୍ତି ଜନନୀ, ଭକ୍ତି କେମିତି ଜଗନ୍ନାଥଙ୍କ ପ୍ରତି ବଢ଼ିବ, ସେଥିପାଇଁ ଏକାଦଶୀ ବ୍ରତ କରାଯାଏ। ବୁଝିପାରିଲେ ନା? ସେଥିଲାଗି କିଏ ମରିଗଲେ, ବିଧବା ହେଇଗଲେ, ମୁଁ ଏକାଦଶୀ କରିବି, ମୋର ଇନ୍ଦ୍ରିୟ କଣ୍ଟ୍ରୋଲରେ ରହିବ, ଏଇଟା ଭୁଲ ଧାରଣା, ଭ୍ରାନ୍ତ ଏଇଟା। ଉପବାସ କଲେ ତ ଅଟୋମେଟିକଲି ଇନ୍ଦ୍ରିୟ କଣ୍ଟ୍ରୋଲରେ ରହେ, କିନ୍ତୁ ଏଇଟା ଏକାଦଶୀର ଉଦ୍ଦେଶ୍ୟ ନୁହେଁ। ଏଇଟା ଆମକୁ ବି ଜାଣିବା ଉଚିତ। ଆଚ୍ଛା, ମାସକୁ 2ଟା ଏକାଦଶୀ ହେଲା ତ ବର୍ଷକୁ 24ଟା ଏକାଦଶୀ ହେଲା। କ'ଣ ଏ 24ଟା ଏକାଦଶୀ ଆମେ କରିପାରିବା? କେଉଁ ଏକାଦଶୀ କରିବା, କେଉଁ ଏକାଦଶୀ କରିବାନି? ଦେଖନ୍ତୁ ଆଜ୍ଞା, ସବୁ 24ଟା ଏକାଦଶୀ ଆପଣ କରିପାରିବେ, କାରଣ ସବୁ ଏକାଦଶୀ ହେଉଛି ଭକ୍ତି ଜନନୀ, ଆପଣଙ୍କୁ ଭକ୍ତି ଦେବ, ଭକ୍ତିରେ ଆଗକୁ ବଢ଼ିପାରିବେ। ଚାଲନ୍ତୁ, ଏକାଦଶୀ ବ୍ରତ ଯଦି କରିଲା ବେଳେ ଆମେ ଯଦି ଭୁଲିଗଲେ ଏକାଦଶୀ ବ୍ରତ, ତ ପ୍ରଭୁ ନେକ୍ସଟ ଏକାଦଶୀ ବ୍ରତ କରିବା ନା ଗଲା ବ୍ରତ ଗଲା, ସତ୍ୟାନାଶ କ'ଣ? ଦେଖନ୍ତୁ, ଯଦି ଆପଣ ଭୁଲିଗଲେ, କେବେ କେବେ ବ୍ୟସ୍ତ ଥାନ୍ତି ବ୍ୟକ୍ତି, ଭୁଲି ଯାଆନ୍ତି, ତ ଆପଣ ଚିନ୍ତା କରନ୍ତୁନି। ଯେମିତି ମନେ ପଡ଼ିଲା ଗୋଟେ ଦିନ ଆପଣ ସେ ଏକାଦଶୀର ନିୟମ ପାଳନ କରିକି ଭଗବାନଙ୍କୁ କ୍ଷମା ମାଗନ୍ତୁ, ଆଉ ସେହିପରି ଭାବରେ ଅଲଗା ଦିନ ସୂର୍ଯ୍ୟ ଉଦୟ ସମୟରେ ପାଳନ କରିକି ଏକାଦଶୀ ବ୍ରତକୁ ପାଳନ କରନ୍ତୁ। ବୁଝିପାରିଲେ? ଯାହାଦ୍ୱାରା ଆପଣଙ୍କ ମନଟା ନେକ୍ସଟ ଟାଇମ୍ ଭୁଲିବନି, ମନ ରହିବ। ତ କେବେ କେବେ କହନ୍ତି କି ଦଶମୀ, ଏକାଦଶୀ, ଦ୍ୱାଦଶ, କ'ଣ ଏକାଦଶୀ ଦଶମୀ ଦିନରୁ ପ୍ରାରମ୍ଭ ହେଇଯାଏ କି? ଦେଖନ୍ତୁ, ଦଶମୀ ଦିନରୁ ଏକାଦଶୀ ଦିନରୁ ହିଁ ପ୍ରାରମ୍ଭ ହୁଏ। ଦଶମୀ ଦିନରୁ ଆପଣ ଏକାଦଶୀ ପାଇଁ ପ୍ରୟାସ କରିପାରିବେ, ପ୍ରିପାରେସନ୍ କରିପାରିବେ। ଯେମିତିକି ମୁଁ ସବୁବେଳେ କହେ, ଯଦି ଏକାଦଶୀ କାଲି କରିବା ପାଇଁ ଚାହୁଁଛନ୍ତି, ଦଶମୀ ଦିନ ସନ୍ଧ୍ୟା 6ଟା ପରେ କିଛି ଅନ୍ନ ଖାଆନ୍ତୁନି। ଯଦି ସନ୍ଧ୍ୟା 6ଟା ପରେ ଅନ୍ନ ଖାଇବେ, ଅନ୍ନ ସେ ପେଟରେ ରହିବ ଆଉ ଆମ ସେ ଜୀର୍ଣ୍ଣ ହେଉଥିବ ରାତି ସାରା। କାଲି ଏକାଦଶୀରେ ବି ସେ ପେଟରେ ଜୀର୍ଣ୍ଣ ଅନ୍ନଟା ରହୁଥିବ, ଯେଉଁଟାକି ଏକାଦଶୀ ବ୍ରତ ପାଇଁ ଠିକ୍ ନୁହେଁ। ସେଥିଲାଗି 6ଟା ପୂର୍ବରୁ ଆପଣ ଭୋଜନ କରିଲେ ସେଇଟା ସବୁଠାରୁ ବେଷ୍ଟ ହେବ ବୋଲି କୁହାଯାଏ ଶାସ୍ତ୍ରରେ। କିଏ କିଏ କହନ୍ତି କି ଆରେ, ଆମେ ଏକାଦଶୀ ଦିନ ଯଦି ଘରକୁ କିଏ ଗେଷ୍ଟ ଆସିଲେ ପ୍ରଭୁ, ତାଙ୍କୁ ଏକାଦଶୀ ଦିନ ଆମେ ଅନ୍ନପ୍ରସାଦ ଖୁଆଇ ପାରିବା କି? ବୋଲେ କ'ଣ ପାଇଁ ତାଙ୍କୁ ପାପ ଖୁଆଉଛନ୍ତି? ଯଦି ଆପଣ ଏକାଦଶୀ ବ୍ରତ ପାଳନ କରୁଛନ୍ତି ତ ଗେଷ୍ଟକୁ ବି ଏକାଦଶୀ ପ୍ରସାଦ ଦିଅନ୍ତୁ ନା, କ'ଣ ଅସୁବିଧା? ଯଦି ତାଙ୍କୁ ଆପଣ ନନ୍ ଏକାଦଶୀ ଦେବେ, ଅନ୍ନ ଦେବେ ସେଦିନ, ତ ତାଙ୍କୁ ପାପ ଲାଗିବ ନା। ସେଥିଲାଗି ସମସ୍ତଙ୍କୁ ପ୍ରସାଦ ଦିଅନ୍ତୁ, ସେଇଟା ସବୁଠାରୁ ବେଷ୍ଟ ପ୍ରପୋଜାଲ। ଆଚ୍ଛା, କିଏ ଯଦି କହିଲା ଫିଜିକାଲି କାହାର ଦେହ ଖରାପ ଅଛି, ଅସୁସ୍ଥ ଅଛି, ତ କ'ଣ ଏକାଦଶୀ ବ୍ରତ କରିବା ଦରକାର? ଆଜ୍ଞା ଦେଖନ୍ତୁ, ଏକାଦଶୀ ବ୍ରତ ଆପଣ ଚାରିଟା ଲେଭେଲରେ କରିପାରିବେ। ଯେ ପ୍ରଥମ ଲେଭେଲଟା ହେଉଛି ନିର୍ଜଲା ଏକାଦଶୀ, ବିନା ପାଣି ପିଇକି ଏକାଦଶୀ କରନ୍ତି, ସେଇଟା ଟିକେ ୱିକନେସ୍ ଥାଏ। ସଜଳା ଏକାଦଶୀ, ଯେଉଁମାନେ ପାଣି ପିଇକି କରନ୍ତି ଏକାଦଶୀ। ଆଉ ଗୋଟେ ତୃତୀୟ ଲେଭେଲ ଥାଏ ସଫଳା ଏକାଦଶୀ, ମାନେ ଫଳ ଖାଇକି କରନ୍ତି ଏକାଦଶୀ। ଚତୁର୍ଥ ଲେଭେଲ ଯେଉଁଟା ମୁଁ ସବୁ ଆପଣଙ୍କୁ କହିଲି, ସାମା ରାଇସ୍ ଅଛି, ସାବୁଦାନା ଅଛି, କୁଟୁ ଅଟା ଅଛି, ସିଙ୍ଗଡ଼ା ଅଟା ଅଛି, ପନିର, କ୍ଷୀର, ଡ୍ରାଇ ଫ୍ରୁଟ୍ସ, କେତେ କ'ଣ ଅଛି ଖାଇବା ପାଇଁ। ଏସବୁ ଖାଇକି ଯଦି କହିବେ କ'ଣ ସବୁ ଆପଣଙ୍କୁ ନ୍ୟୁଟ୍ରିସନ୍ ମିଳିବ, କ'ଣ ପାଇଁ ଏକାଦଶୀ ବ୍ରତ କରିପାରିବେନି? ସମସ୍ତେ ଏକାଦଶୀ ବ୍ରତକୁ କରିପାରିବେ, ବୁଝିପାରିଲେ? ସେଥିଲାଗି ଇଏ ବାହାନା ଦିଅନ୍ତୁନି କି ଆରେ ମୋ ଦେହ ଖରାପ ଅଛି, ଏଇଟା ଅଛି, ସେଇଟା ଅଛି, ସେଥିଲାଗି ମୁଁ ଏକାଦଶୀ ବ୍ରତ କରିପାରିବିନି। ନା, ସେଇଟା ଠିକ୍ ନୁହେଁ। ଏକାଦଶୀ ବ୍ରତ ସମସ୍ତେ କରିପାରିବେ। ଆଉ ଏକାଦଶୀ ଖାଦ୍ୟ ଏତେ ଭଲ ଅଛି, ସବୁ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଆପଣଙ୍କୁ ସେଠାରେ ମିଳିବ। ଆଚ୍ଛା, କହନ୍ତି ଏକାଦଶୀ ଦିନ ମୁଣ୍ଡରେ ତେଲ ଲଗେଇ ପାରିବେ କି? ଏକାଦଶୀ ଦିନ ତେଲ ଲଗାଯାଏ ନାହିଁ। ଆଚ୍ଛା, ଏକାଦଶୀ ଦିନ ଯଦି କିଏ ଆପଣଙ୍କୁ ମହାପ୍ରସାଦ ଦେଲା, ଅନ୍ନ ମହାପ୍ରସାଦ ଦେଲା, ଖାଇବା ଉଚିତ କି ନାହିଁ? ଆମ ଗୌଡ଼ୀୟ ସମ୍ପ୍ରଦାୟରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଯଦି କିଏ ଅନ୍ନ ପ୍ରସାଦ ଦେଲା ଏକାଦଶୀ ଦିନ, ଆମେ ସେ ଅନ୍ନ, ଦେଖନ୍ତୁ, ମହାପ୍ରସାଦ ଯଦି କିଏ ଦେଲେ ଆମେ ମନା କରିବାନି, ତାକୁ ତ ଗ୍ରହଣ କରିବାକୁ ପଡ଼ିବ, କିନ୍ତୁ ତାକୁ ପ୍ରଣାମ କରନ୍ତୁ ଆଉ ତାଙ୍କୁ ଏକାଦଶୀ ପରଦିନ ପ୍ରାପ୍ତ କରିପାରିବେ। ଏକାଦଶୀ ଦିନ ଆମେ କେବେ ବି ଧାନ୍ୟ ମହାପ୍ରସାଦ ପ୍ରାପ୍ତ କରିବା ଉଚିତ ନୁହେଁ। ଚାଲନ୍ତୁ, ଯଦି ଏକାଦଶୀ ଯଦି ଆମର ମିସ୍ ହେଇଗଲା, ଭୁଲିଗଲେ ଆମେ ଏକାଦଶୀ, ତ କ'ଣ କରିବା? ତ ଏକାଦଶୀ ଭୁଲିଗଲେ ତ ନେକ୍ସଟ ଯେମିତି ଆପଣଙ୍କୁ ମନେ ପଡ଼ିଛି ସେ ଦିନରେ ଆପଣ ଫାଷ୍ଟିଂ ରଖନ୍ତୁ ଆଉ ତା ପର ଦିନରେ ପାରଣ କରିକି ବ୍ରତଟିକୁ ସମ୍ପନ୍ନ କରନ୍ତୁ। ଆପଣ ଛାଡ଼ନ୍ତୁନି ଗୋଟେ ବି ଏକାଦଶୀ। ପଏଣ୍ଟ ହେଉଛି 24ଟାକୁ 24ଟା ଏକାଦଶୀ ଆମକୁ କରିବା ଉଚିତ।
ପାରଣ ସମୟ ଯଦି ଆମେ ଭୁଲିଗଲେ ବ୍ରେକ୍ କରିବାର, କ'ଣ କରିବା? ଦେଖନ୍ତୁ, ପାରଣ ସମୟରେ ଏକାଦଶୀଟା ବ୍ରତ ଭାଙ୍ଗିବା ହେଉଛି ସବୁଠୁ ନିହାତି ଆବଶ୍ୟକ। ସେଥିଲାଗି କେବେ ବି ଭୁଲନ୍ତୁନି, ପାରଣ କ୍ୟାଲେଣ୍ଡର ଲେଖନ୍ତୁ, ରଖନ୍ତୁ, କାରଣ ପୁରା ଏକାଦଶୀ ବ୍ରତର ଯେଉଁ ଫଳ ମିଳିବ, ମାହାତ୍ମ୍ୟ ମିଳିବ, ଏ ପାରଣ ସମୟରେ ହିଁ ଯଦି ଆମେ ପ୍ରସାଦଟା ନେବା, ଭାଙ୍ଗିବା ଏକାଦଶୀ ବ୍ରତକୁ, ତ ତାର ମାହାତ୍ମ୍ୟ ମିଳେ। କିଛି ଲୋକ କହନ୍ତି, ପ୍ରଭୁଜୀ, ମୋ ପରିବାରରେ ନା ସମସ୍ତେ ଭକ୍ତ ନୁହନ୍ତି, କେମିତି ଏକାଦଶୀ ବ୍ରତ କରିବି କ'ଣ? ଦେଖନ୍ତୁ, ଯଦି ପରିବାର ଆପଣଙ୍କୁ ସପୋର୍ଟ କରୁନି, ଫ୍ୟାମିଲି ସପୋର୍ଟ କରୁନି, ଆପଣ ସମସ୍ତଙ୍କ ଉପରେ ଜବରଦସ୍ତି କରନ୍ତୁନି, ଆପଣ ନିଜେ କରନ୍ତୁ। ନିଜେ ଆପଣ ସେ ଯେଉଁଟା ଯେଉଁଟା ଖାଇବା ଦରକାର, ସେଇଦିନ ଟିକେ ନିଜେ ଆପଣ ପ୍ରସାଦ ବନେଇ ପାରିବେ। ଆଉ ତାପରେ ଆପଣଙ୍କର ଶ୍ରବଣ କୀର୍ତ୍ତନ ସେଇଦିନ ଟିକେ ବେଶୀ କରନ୍ତୁ। ତ ସବୁବେଳେ ମୁଁ କୁହେ, ଆପଣ ଭକ୍ତିଟା ହେଉଛି ଗୋଟେ ପର୍ସନାଲ ଜିନିଷ। ଯଦି ସମସ୍ତେ ସପୋର୍ଟ କରୁନାହାନ୍ତି, ଆପଣ ନିଜେ ଯେଉଁଟା ହେଇପାରିବ ସେଇଟା କରନ୍ତୁ, ଆପଣଙ୍କ ଯେଉଁଟା ଏରିଆରେ ଅଛି, ଯେଉଁଟା ଆପଣ କରିପାରିବେ। ଆଉ ଜଣେ କହୁଥିଲେ କି ଆରେ, ଏକାଦଶୀ ଦିନ ପ୍ରଭୁ, ଏକାଦଶୀ ଦିନ ହିଁ ମନ ବଡ଼ ଚଞ୍ଚଳ ହୁଏ, ମନଟା ଇଆଡ଼େ ସିଆଡ଼େ ଅସ୍ଥିର ହୁଏ। ଦେଖନ୍ତୁ, ଏଇଟା ହେଉଛି ମାୟାର ପ୍ରଭାବ। ଆପଣ ଏକାଦଶୀ ବ୍ରତ କରୁଛନ୍ତି ବୋଲି ମାୟା ଦେବୀ ବି ଓଭର ଡ୍ୟୁଟି କରନ୍ତି ଆପଣଙ୍କ ପାଇଁ। ବୋଲେ ଆଚ୍ଛା, ଇଏ ଏକାଦଶୀ ବ୍ରତ କରୁଛି, ତାକୁ ଟିକେ ଦେଖିବା ଓଭର ଡ୍ୟୁଟି କରିକି। ସେଥିଲାଗି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ନାମ ଜପଟା ଭଲ ଭାବରେ କରନ୍ତୁ। ଏ ପାଣ୍ଡବ ନିର୍ଜଲା ଏକାଦଶୀ କ'ଣ? ଦେଖନ୍ତୁ, 24ଟା ଏକାଦଶୀ ମଧ୍ୟରେ ଗୋଟିଏ ଏକାଦଶୀ, ତା ନାଁ ହେଉଛି ପାଣ୍ଡବ ନିର୍ଜଲା ଏକାଦଶୀ। ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ଭୀମ ଥିଲା, ସେ ଏକାଦଶୀ ବ୍ରତ କରିପାରୁନଥିଲା, କାରଣ ତା ପେଟରେ ବୃକୋଧର, ବୃକ ଅଗ୍ନି ଗୋଟେ ଜଳୁଥାଏ, ଯାହାଦ୍ୱାରା ସେ ଭୋକ କେବେ ରହିପାରେନି। ତ ସମସ୍ତେ ଏକାଦଶୀ ବ୍ରତ କରୁଥାନ୍ତି। ତ ଭୀମ କହିଲା କୃଷ୍ଣକୁ, ଆରେ ମୁଁ ଏକାଦଶୀ ବ୍ରତ କରୁନି, କ'ଣ ଅସୁବିଧା କି? କହିଲେ କି ପାପ ମିଳିବ, ନର୍କ ଯିବାକୁ ପଡ଼ିବ। ଭୀମ ଡରିଗଲା, ବୋଲେ ଆରେ କିଛି ରାସ୍ତା ଦେଖାଅ। ତ ଭଗବାନ କୃଷ୍ଣ କହିଲେ କି ତମେ ଯଦି ଏ ଯେଉଁ ପାଣ୍ଡବ ନିର୍ଜଲା ଏକାଦଶୀଟା ଆସୁଛି, ଇଏ ଏକାଦଶୀକୁ ଯଦି ତମେ ନିର୍ଜଳା କରିକି ତମେ ଯଦି କରିବ, ତ ସବୁ ପ୍ରକାର ପାପରୁ ତମେ ମୁକ୍ତ ପାଇଯିବ ଆଉ ସବୁ ଏକାଦଶୀର ଦୋଷରୁ ବି ମୁକ୍ତ ପାଇଯିବ। ଆଉ ସେଥିଲାଗି ଭୀମ ବର୍ଷରେ ଗୋଟେ ଥର ଏ ଏକାଦଶୀଟିକୁ କରନ୍ତି, ପାଣ୍ଡବ ନିର୍ଜଳା ଏକାଦଶୀ। ଆଉ ସେଥିଲାଗି ସେ ନାଁଟା ପାଣ୍ଡବ ନିର୍ଜଳା ଏକାଦଶୀ ପଡ଼ିଗଲା ବା ଭୀମା ଏକାଦଶୀ ପଡ଼ିଗଲା। ସେଥିଲାଗି ନିହାତି ବର୍ଷକୁ ଥରେ ଏ ଏକାଦଶୀ ସମସ୍ତଙ୍କୁ କରିବା ଉଚିତ। ଏଇ ଯେଉଁ ଭୀମା ଏକାଦଶୀ ନିର୍ଜଳା ହେଇକି କରିବା କଥା, କାରଣ ଯେଉଁ 12 24ଟା ଏକାଦଶୀରେ ଆପଣଙ୍କୁ ଯଦି କିଛି ବି ଭୁଲ କେଉଁଠି ବି କ'ଣ ହେଇଯାଇଛି, ଏ ଏକାଦଶୀରେ କ'ଣ ହେବ, ସେଇଟା ସଂଶୋଧନ ହେଇଯିବ। ବୁଝିପାରିଲେ? ଏକାଦଶୀରେ ନଖ ବାଳ କାଟିବା ଉଚିତ କି ନୁହେଁ? ଦେଖନ୍ତୁ, ଟାଇମ୍ ୱେଷ୍ଟ କରିବା ଉଚିତ ନୁହେଁ। ଯେତେ ଜଲ୍ଦି ହେବ, ଯେତେ ବେଶୀ ହେବ ଭଜନ କୀର୍ତ୍ତନ କରାଯାଏ। ସେଥିଲାଗି ଅନାବନା ଜିନିଷ ସବୁ ଉପବାସରେ ବର୍ଜିତ। ଏକାଦଶୀରେ ଚା କଫି ପିଇପାରିବେ କି? ଦେଖନ୍ତୁ, ଚା ଆମେ ଇସ୍କନରେ କେବେ ପିଉନୁ। ଚାରେ କ'ଣ ଥାଏ? ନିକୋଟିନ୍ ଥାଏ, କଫିରେ କେଫିନ୍ ଥାଏ। ବ୍ରତ ଯେତେବେଳେ ଆମେ କରୁଛେ, ଚା କଫି କେବେ ବି ପିଇବା ଉଚିତ ନୁହେଁ। ଲୋକମାନେ ଭାବନ୍ତି, ଆରେ ଭୋକ ଲାଗିବ, ସେଥିଲାଗି ଚା ପିଇଲେ ଭୋକ କମ୍ ଲାଗିବ। ଆଜ୍ଞା, ଚା କଫି ଯଦି ଆପଣ ପିଉଛନ୍ତି, ସେ ଭିତରେ ନିଶା ମାଦକ ଦ୍ରବ୍ୟ ଥାଏ, ଯାହାଦ୍ୱାରା ଆପଣଙ୍କ ବ୍ରତଟି ଭଙ୍ଗ ହୋଇଯାଏ। ସେଥିଲାଗି କେବେ ବି ବ୍ରତରେ ଚା କଫି କେବେ ବି ପିଅନ୍ତୁ ନାହିଁ। ସୂତକ ପାତକରେ ଆମେ ଏକାଦଶୀ ବ୍ରତ କରିପାରିବା? ହଁ ଆଜ୍ଞା, ନିଶ୍ଚୟ କରିପାରିବେ, କାରଣ ସୂତକ ପାତକ ଶରୀର ସ୍ତରରେ ଆପଣଙ୍କୁ ଲାଗିଥାଏ। ଏକାଦଶୀ ହେଉଛି ଭକତ ଜନନୀ, ଆତ୍ମା ସ୍ତରରେ ଭକ୍ତି ପାଇଁ ଆମେ କରୁଛେ। ସେଥିଲାଗି ଆକୁ ସବୁ ସ୍ତରରେ ଆପଣ କରିପାରିବେ। ଚଲିଏ, ଭଗବାନଙ୍କୁ ଆମେ ଅନ୍ନ ପ୍ରସାଦ ଅର୍ପଣ କରିପାରିବା କି ଏକାଦଶୀରେ? ଆପଣ କ'ଣ ଲାଗୁଛି, ଭଗବାନ ବି ଏକାଦଶୀ ବ୍ରତ କରୁଛନ୍ତି କି? ଭଗବାନ ସାରା ସଂସାରର ମାଲିକ, ତାଙ୍କୁ କ'ଣ ଲାଗିବ? ଭଗବାନଙ୍କୁ ଆମେ ଅନ୍ନ ପ୍ରସାଦ ଅର୍ପଣ କରିପାରିବା ଏକାଦଶୀ ଦିନ ମଧ୍ୟ। କିନ୍ତୁ ଧ୍ୟାନ ରଖନ୍ତୁ, ଭଗବାନଙ୍କୁ ଯଦି ଅନ୍ନପ୍ରସାଦ ଅର୍ପଣ କରୁଛନ୍ତି, ଆପଣ ସେଇଟା ପାଇବେନି, ଆପଣ ଆଉ କାହାକୁ ଦେଇଦିଅନ୍ତୁ, ଆପଣ ଏକାଦଶୀ ପ୍ରସାଦ ହିଁ ପାଇବେ। ସେଇଟା ଗୋଟେ ଆପଣ ଧ୍ୟାନ ରଖନ୍ତୁ। ଆଚ୍ଛା, ଯେବେ ବି ଆମେ କିଛି ବ୍ରତ କରୁ, ବ୍ରତର ଉଦ୍ୟାପନ ତ ହୁଏ। ତ ଏକାଦଶୀ ବ୍ରତର ଉଦ୍ୟାପନ କେବେ କରାଯାଏ? କେତେଟା ବ୍ରତ ପରେ? ଆଜ୍ଞା, ଯେ ପର୍ଯ୍ୟନ୍ତ ଶେଷ ପ୍ରାଣବାୟୁ ଅଛି, ସେ ପର୍ଯ୍ୟନ୍ତ ଏକାଦଶୀ ବ୍ରତ ଚାଲେ, ଆର କେବେ ଉଦ୍ୟାପନ ହୁଏନି। କାରଣ ଏଇଟା ହେଉଛି ଆମର ଭକତି ଜନନୀ, ଏ ଭକତି ଦିଏ ଏ ବ୍ରତ। ସେଥିଲାଗି ଏ ବ୍ରତର କେବେ ଉଦଯାପନ ହୁଏନି, ଏ ଜୀବନ ସାରା ପାଇଁ ଏ ବ୍ରତଟି ଚାଲିଥାଏ। ଚାଲନ୍ତୁ, ଲୋକ ପଚାରନ୍ତି, ଆରେ ଏକାଦଶୀ ଦିନ ତୁଳସୀ ମହାରାଣୀକୁ ପାଣି ଦେଇପାରିବା କି ନାହିଁ? ଦେଖନ୍ତୁ, ସେ ବି ଫାଷ୍ଟିଂ କରୁଛନ୍ତି, ପାଣି ଦେବା କି ନାହିଁ? ଦେଖନ୍ତୁ ଆଜ୍ଞା, ଆମେ ତୁଳସୀ ମହାରାଣୀକୁ ପାଣି, ତୁଳସୀ ଦେବୀ ହେଉଛି ସେ ବି ଭକ୍ତି ଦେବୀ। ଆଉ ତୁଳସୀ ଦେବୀକୁ ଯେତେବେଳେ ପାଣି ଚଢ଼ାଯାଏ, ସେ ପାଣି ଜଳଦାନ କରିକି ଆମେ ଭକ୍ତିରେ ଆମେ ଉର୍ଦ୍ଧ୍ୱ ଭକ୍ତିରେ ଆମେ ଆଗକୁ ବଢ଼ୁ। ସେଥିଲାଗି ସବୁଦିନ ତୁଳସୀ ମହାରାଣୀକୁ ଆପଣ ପାଣି ଦେଇପାରିବେ। ଆମେ କିଛି ମନସ୍କାମନା, ଭୌତିକ ଆଶା ରଖୁନୁ, ଆମେ ଭକ୍ତି ପାଇଁ ତୁଳସୀ ମହାରାଣୀଙ୍କ ସେବା କରୁଛୁ। ଆଚ୍ଛା, ଲୋକ କହନ୍ତି ଏକାଦଶୀ ଦିନ, ଦ୍ୱାଦଶୀ ଦିନ ତୁଳସୀ ପତ୍ର ତୋଳି ପାରିବେ କି? ଦେଖନ୍ତୁ, ଦ୍ୱାଦଶୀ ଦିନ ଖାସ କରିକି ତୁଳସୀ ପତ୍ର ତୋଳିବାକୁ ଆପଣ ଯାଆନ୍ତୁନି, ତୋଳନ୍ତୁନି। କ'ଣ ପାଇଁ କି ଦେଖନ୍ତୁ, ଦିନ ସାରା ଏକାଦଶୀ ପୁରା ଦିନ ସାରା ସେ ବ୍ରତ କରିଛନ୍ତି ତୁଳସୀ ମହାରାଣୀ ବି ତ ଥକି ଯାଇଥିବେ ନା, ତ ସେଥିଲାଗି ତା ପରଦିନ ଆମେ ଜେନେରାଲି ତୁଳସୀ ମହାରାଣୀକୁ ରେଷ୍ଟ ଦେଉ। ପତ୍ର ଆପଣ କ'ଣ କରିପାରିବେ, ଏକାଦଶୀ ପୂର୍ବ ଦିନ ହିଁ ତୋଳି ଦିଅନ୍ତୁ। ଦଶମୀ ଦିନ ଆପଣଙ୍କୁ ଜଣା ଆପଣଙ୍କୁ କେତେଟା ପତ୍ର ଲାଗିବ, ଟିକେ ପୂର୍ବରୁ ତୋଳି ଦିଅନ୍ତୁ ଆଉ ସେ ପତ୍ରଟା ତାପରେ ଭୋଗରେ ଆପଣ ବ୍ୟବହାର କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓରେ ଏକାଦଶୀ ରିଲେଟେଡ଼ ଯାହା ବି ଡାଉଟ୍ ଅଛି ବା ଯାହା ବି ପ୍ରଶ୍ନ ଅଛି, ସବୁକିଛି ଉତ୍ତର କରିବା ପାଇଁ ଚେଷ୍ଟା କଲି। ଯାହା ଯାହା ମୋତେ ପ୍ରଶ୍ନ ପଚାରିଥିଲେ ଲୋକ, ସବୁ ମୁଁ ଚେଷ୍ଟା କଲି ଉତ୍ତର ଦେବା ପାଇଁ। ଯଦି ଆ ସତ୍ତ୍ୱ ବି କିଛି ଆପଣଙ୍କର ପ୍ରଶ୍ନ ଅଛି, ନିହାତି କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ତା ଉପରେ ଉତ୍ତର ଦେବା ପାଇଁ ବା ଅନ୍ୟ ଗୋଟେ ସେକେଣ୍ଡ ପାର୍ଟ ଏକାଦଶୀର ଭିଡ଼ିଓ ବନେଇକି ତାର ସବୁ ଉତ୍ତର ଆମେ ଦେବା ପାଇଁ ଚେଷ୍ଟା କରିବୁ। ତ ଆଶା କରୁଛି ଆପଣଙ୍କୁ ଏକାଦଶୀ ବ୍ରତର ଭିଡ଼ିଓରେ ଆପଣଙ୍କୁ ସବୁକିଛି ଏକାଦଶୀ ବ୍ରତ ବିଷୟରେ ଜାଣିବାକୁ ମିଳିଥିବ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କର ପାଦପଦ୍ମରେ ଅଧମ ପ୍ରାର୍ଥନା କରୁଛି କି ଆପଣମାନେ ଏକାଦଶୀ ବ୍ରତକୁ ବହୁତ ଭଲ ଭାବରେ ନିଷ୍ଠାରେ ଆପଣ ପାଳନ କରନ୍ତୁ ଆଉ ଭକ୍ତିରେ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।